ଆତ୍ମହତ୍ୟା ନୁହେଁ ହତ୍ୟା। ବଲାଙ୍ଗୀର ସଦର ବ୍ଲକ ଅଏଲାଚୁଆଁ ରଜତ ପ୍ରଧାନ ମୃତଦେହ ଜବତ ଘଟଣାରେ ବଡ଼ ଖୁଲାସା। ତ୍ରିକୋଣୀୟ ପ୍ରେମ ପାଇଁ ମାରି ରେଳ ଧାରଣାରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ମୋବାଇଲ ଏବଂ ମାରଣାସ୍ତ୍ର ଜବତ, 6 ଅଟକ। ଦିନତମାମ ପୋଲିସ ଏବଂ ଓଡ୍ରାଫ ଟିମ୍ର କସରତ। କୋରାପୁଟରେ ପ୍ରବଳ ବର୍ଷା। ବଙ୍ଗଳାଗୁଡ଼ା ବ୍ରିଜ୍ ନିକଟରେ 5 ଫୁଟ ଉଚ୍ଚର ପାଣି। କୋରାପୁଟରୁ ରାୟଗଡ଼ାକୁ ଯାତାୟାତ ବାଧାପ୍ରାପ୍ତ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ପ୍ରସଙ୍ଗ, ସାରା ଦେଶରେ କଂଗ୍ରେସର ମୌନ ସତ୍ୟାଗ୍ରହ। ରାଜ୍ୟ କଂଗ୍ରେସ ଭବନ ସାମ୍ନାରେ ସାଇଲେଣ୍ଟ ପ୍ରୋଟେଷ୍ଟ। ରାଜ୍ୟ ପ୍ରଭାରୀ, ପିସିସି ସଭାପତିଙ୍କ ସହିତ ବହୁ ନେତା ସାମିଲ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। କୋଟିଆ ପରେ ଏବେ ନନ୍ଦପୁର ରାଇପାହାଡ଼ ଉପରେ ଆନ୍ଧ୍ରର ଆଖି। ବହୁ ସମୟ ଆଲୋଚନା ପରେ ବି ବାହାରି ପାରିଲା ନାହିଁ ନିଷ୍କର୍ଷ। ଆବଶ୍ୟକ କାଗଜପତ୍ର ଦେଖାଇ ପାରିଲେନି ଆନ୍ଧ୍ର ଅଧିକାରୀ, ମାଗିଲେ ଅଧିକ ସମୟ। ଶ୍ରାବଣରେ ମାଟି ଶୁଖିଲା, ନିଅଣ୍ଟିଆ ବର୍ଷା ବଢ଼ାଇଲା ଚାଷୀଙ୍କ ଚିନ୍ତା। ଅଧିକାଂଶ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। ସପ୍ତାହେ ଭିତରେ ବଡ଼ ବର୍ଷା ନହେଲେ ସ୍ଥିତି ହେବ ସାଂଘାତିକ। ପାଣିପାଗ ବିଭାଗର ପୂର୍ବାନୁମାନ, 17 ବେଳକୁ ହେବ ଘୂର୍ଣ୍ଣିବଳୟ, 18 ପରେ ବଢ଼ିବ ବର୍ଷା। ମହଙ୍ଗା ପଡ଼ିଲା ତ୍ରୁଟିପୂର୍ଣ୍ଣ ଚିକିତ୍ସା। ଖାଉଟି ଅଦାଲତଙ୍କ ବଡ଼ ରାୟ। ପୀଡ଼ିତଙ୍କୁ 80 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ଜଣେ ଡାକ୍ତର ଏବଂ ସମ୍ବଲପୁର ସ୍ପର୍ଶ ସିଟି ହସ୍ପିଟାଲ। ଠିକ୍ ସମୟରେ ନଦେଲେ ବର୍ଷକୁ ଦେବେ 12% ସୁଧ। ରାୟ ବିରୋଧରେ ହାଇକୋର୍ଟକୁ ଯିବେ ହସ୍ପିଟାଲ କର୍ତ୍ତୃପକ୍ଷ।